ଶୁଣ, ମୋ ସାଙ୍ଗରେ ଦୀର୍ଘ ନିଶ୍ୱାସ ନିଅ, ଏମିତି। ତମ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ତମର ମନେ ଅଛି ନା? ତାହେଲେ ଆଖି ବନ୍ଦ କରି ଥଣ୍ଡା ମୁଣ୍ଡରେ ସେସବୁକୁ ମନେ ପକାଅ।
I love you.
In fact ମୁଁ ତ ତମକୁ ଫାର୍ଷ୍ଟ ପ୍ରପୋଜ କରିଥିଲି, ତାମାନେ of course I love you. ମୁଁ ତମକୁ ବାହା ହେବି।
ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
Thank you.
It's okay. ଜେଜେମା କୁହନ୍ତି, ଭଲ ସମୟକୁ ମନେ ପକାଇଲେ ଖରାପ ସମୟର ସ୍ମୃତି ସବୁ ପଛକୁ ରହିଯାଏ। ସୋ ରିଲାକ୍ସ। ଏବେ ତମେ ରିଲାକ୍ସ କର, ଆଉ ଯାହା ସବୁ ହେଲା ସେସବୁ ତମେ ଭୁଲିଯାଅ।
ଲାଗୁଛି ଆୟୁଷଙ୍କ ସ୍ତ୍ରୀଙ୍କୁ ପୁଣି ଥରେ ଝଟକା ଲାଗିଲା।
ହେ ପ୍ରଭୁ ଜଗନ୍ନାଥ, ମୋ ସାଙ୍ଗରେ ଏସବୁ କ'ଣ ହେଉଛି? ମୁଁ କ'ଣ ଭୁଲ କରିଛି ଯେ ମୋତେ ଏଭଳି ଦଣ୍ଡ ମିଳୁଛି? ସମସ୍ତେ ମୋର ଏଠି କେତେ ଧ୍ୟାନ ରଖୁଛନ୍ତି, ଆୟୁଷ ବି ମୋ ପାଇଁ କେତେ ଚିନ୍ତା କରୁଛନ୍ତି, ହେଲେ ମୋ ପାଇଁ ସମସ୍ତଙ୍କୁ ଏତେ କଷ୍ଟ କାହିଁକି ମିଳୁଛି? ମୋ ପାଇଁ ଆୟୁଷଙ୍କ ମୁଣ୍ଡ ଲାଜରେ ତଳକୁ ହେଇଯାଇଥିଲା, ତାଙ୍କ ସମ୍ମାନ ହାନି ହେଲା, ହେଲେ ଏବେ ଆଉ ନୁହେଁ। ପ୍ଲିଜ୍ ପ୍ଲିଜ୍ ମୋତେ ଠିକ୍ କରିଦିଅ, ଦୟାକରି ମୋତେ ଠିକ୍ କରିଦିଅ, ମୋତେ ସାହାଯ୍ୟ କର ପ୍ରଭୁ, ମୁଁ ଯେମିତି ସମସ୍ତଙ୍କର ଧ୍ୟାନ ରଖିପାରିବି। ନାଇଁ, ବହୁତ ହେଇଗଲା, ହେଲେ ଏବେ ଆଉ ନୁହେଁ। ଆଜି କିଛି ବି ହେଇଯାଉ, ମୁଁ ମୋ ସାଙ୍ଗରେ କିଛି ବି ଭୁଲ ହେବାକୁ ଦେବିନି। ମୋ ପାଇଁ ଆଜି କାହାକୁ ବି କିଛି ପ୍ରୋବ୍ଲେମ୍ ହେବନି। ଆଜି ମୁଁ ସମସ୍ତଙ୍କୁ ଖୁସିରେ ରଖିବି।